ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭାଷ ଲାଇଫ୍କୁ ସ୍ୱାଗତ କରୁଛି। ଏବେ ହେଲାଣି ସକାଳ 9ଟା ହେଲାଣି। ମୁଁ ମୋର ସକାଳର ସବୁ ରୁଟିନ୍ ସାରିଦେଲିଣି। ସକାଳୁ ଯାହା ବି ଥାଏ, ଝାଡ଼ୁ, ପୋଛା, କପଡ଼ା ଏସବୁ ସରିଗଲାଣି। ଏବେ ମୋ ପିଲାମାନେ ଜଳଖିଆ କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ଏବେ ସେମାନେ ବ୍ରେକଫାଷ୍ଟ କରିବେ। ବଡ଼ ତ ମୋର ବଡ଼ ପୁଅ, ସିଏ ଟ୍ୟୁସନ୍ ଯାଇନି, ତାର ସ୍କୁଲ ଏବେ ଖୋଲିଯିବ 6 ତାରିଖରୁ। କିନ୍ତୁ ସାନ ଯେହେତୁ ନର୍ସରୀରେ ଅଛି, ତାକୁ ଏବେ ଛୁଟି ଅଛି, ତ ତାକୁ ଟ୍ୟୁସନ୍ ଛାଡ଼ିଦିଏ। କିଛି ଗଲେ ବସିବ, ଶିଖିବ, ପ୍ରାକ୍ଟିସ୍ ହେବ ସ୍କୁଲ ଗଲେ। ତ ଏବେ ମୋ ଛୁଆମାନେ ଜଳଖିଆ କରୁଛନ୍ତି। ଚାଲନ୍ତୁ ଦେଖିବା ମୋ ଛୁଆମାନେ କ'ଣ ବ୍ରେକଫାଷ୍ଟ କରୁଛନ୍ତି। ଶାଶ୍ୱତ, କ'ଣ ଖାଉଛୁ?
ମୁଁ ହର୍ଲିକ୍ସ ଆଉ ରାସ୍କୋ ଖାଉଛି।
ଇଏ ମୋ ବଡ଼ ପୁଅ, ସ୍ମାର୍ଟ ବୟ, ହର୍ଲିକ୍ସ ଆଉ ରାସ୍କୋ।
ଦେଖନ୍ତି।
ଆଉ ଇଏ ମୋ ସାନ ପୁଅ, ଦେଖନ୍ତୁ। ଇଏ ହର୍ଲିକ୍ସ ରାସ୍କୋ ଖାଇପାରେନି। ଇଏ ବ୍ରେଡ଼, ରୁଟିରେ ଜାମ୍ ହଉ, ନହେଲେ ମେୟୋନିଜ୍ ହଉ, ଚିଜ୍ ହଉ, ଟମାଟୋ ସସ୍ ହଉ, ରୋଲ୍ କରିକି ଦେଲେ ନା ଇଏ ଖାଏ। ଇଏ ମୋର ବହୁତ ଦୁଷ୍ଟ। ଇଏ ଏବେ ଟ୍ୟୁସନ୍ ଯିବ, କେତିକି କାନ୍ଦିବ ଆପଣମାନେ ଦେଖିବେ। ହଁ, ଆଉ ଗୋଟେ କଥା, ଏଇଠି ଦେଖନ୍ତୁ, ଆମେ ତ ପ୍ରାୟତଃ ରାସ୍କୋ ଆଣନ୍ତି, ନର୍ମାଲ ରାସ୍କୋ ମଇଦାରେ ହେଇଥାଏ, କିନ୍ତୁ ଏ ରାସ୍କୋଟା ନା ଅଟାରେ ହେଇଥାଏ, ଯେଉଁଟାକି ପିଲାମାନଙ୍କର ଦେହକୁ ବହୁତ ଭଲ ଆଉ ହେଲ୍ଦି ଆଉ ଟେଷ୍ଟ ବି। ନର୍ମାଲ ମଇଦା ପିଲାମାନେ ଖାଇଲେ ଭଲ ନାହିଁ ବୋଲି କୁହନ୍ତି, କିନ୍ତୁ ଏବେ ମୁଁ ବି ପିଲାମାନଙ୍କୁ ସେଟା ମଇଦାର ରାସ୍କୋ ହିଁ ଦେଉଥିଲି, ମୋତେ ବି ଜଣା ନଥିଲା। କିନ୍ତୁ ଏଇଟା ଯେବେଠୁ ଆଣିଲି ନା, ମୁଁ ମଇଦାର ରାସ୍କୋ ଆଉ ଆଣେନି। ଏ ରାସ୍କୋଟା ନା ଅଟା ବାଲା ରାସ୍କୋଟା ପିଲାମାନଙ୍କର ଦେହ ପାଇଁ ବି ଭଲ, ପିଲାମାନେ ବି ଖାଇଦିଅନ୍ତି। ଟେଷ୍ଟ ଶାଶ୍ୱତ, ଟେଷ୍ଟ। ଏବେ ପିଲାମାନଙ୍କୁ ମୁଁ ଜଳଖିଆ ଖୋଇଦେବି, ମୋ ସାନ ପୁଅକୁ ଟ୍ୟୁସନ୍ ଛାଡ଼ିବି, ଟ୍ୟୁସନ୍ରୁ ପୁଣି ମୁଁ ପ୍ଲାଣ୍ଟ ଆଣିବାକୁ ଯିବି। ତମେ ମୋର ନା ଯେଉଁ ପ୍ଲାଣ୍ଟ ଥିଲା, ଦୁଇଟା ପ୍ଲାଣ୍ଟ ଖରାପ ହୋଇଯାଇଛି। ଗୋଟେ ଟଗର ଥିଲା, ଆଉ ଗୋଟେ କ'ଣ ଥିଲା ସେଇଟା ମନେ ପଡ଼ୁନି। ସେ ପ୍ଲାଣ୍ଟଟା ଖରାପ ହୋଇଯାଇଛି। ତ ଏବେ ମୁଁ ଯିବି ପ୍ଲାଣ୍ଟ ଆଣିବାକୁ। ଗୋଟେ ଭାବିଛି ଗୋଟେ ମଲ୍ଲି ପ୍ଲାଣ୍ଟ ଗଛଟି ଆଣିବି, ଯେହେତୁ ମଲ୍ଲି ଗଛ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋର ଏଠି ସ୍ପେସ୍ ନଥିବା ଯୋଗୁଁ ନା ମୁଁ ଆଣିନଥିଲି, କିନ୍ତୁ ଏବେ ସ୍ପେସ୍ ବନେଇଛି। ତ ମୁଁ ଆଣିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ପ୍ଲାଣ୍ଟ ସେଇଠି ଅଛି ଦେଖେଇବି, ଆଉ କ'ଣ ପ୍ଲାଣ୍ଟ ମୁଁ ଧରିକି ବି ଆସିଲି ଦେଖେଇବି। ମୋତେ ଛୋଟ ଛୋଟ ପ୍ଲାଣ୍ଟ ଲଗେଇବାକୁ ଭଲ ଲାଗେ, ଛୋଟ ଛୋଟ ଗଛ। ଦୁଇଟା ରୋଜ୍ ବି ଲଗେଇଛି। କିନ୍ତୁ ଏଇଠି କ'ଣ ହୁଏ ନା, ସକାଳୁ ସକାଳୁ ଏତେ ଖରା ନା, ତ କେବେ ଫୁଲ ଆସେ, କେବେ ଆସେନି। ହଁ, ହଉ, ଠିକ୍ ଅଛି, ହାତ ଧୋଇ ପକା। ତାର ହେଇଗଲା, ମୋ ସାନ ପୁଅର ନା ଜଳଖିଆ ହେଇଗଲା। ସିଏ ବହୁତ ମସ୍ତି ଆଉ ସିଏ ଖାଇବାରେ ବହୁତ ନଖରା ଦେଖେ। ତାକୁ ଖାଲି ମ୍ୟାଗି ଆଉ ରୁଟି, ଜାମ୍, ରୋଲ୍ କରିକିରି ଦେଲେ ହିଁ ଖାଇବ, ଆଉ ନହେଲେ ଇଡ଼ଲି। ଇଡ଼ଲି ତାର ବହୁତ ଫେଭରେଟ୍। ଏତିକି ହିଁ ସିଏ ଖାଏ, ଆଉ ସେ କିଛି ହେଲେ ଖାଏନି। ତ ଏବେ ମୁଁ ତାକୁ ଟ୍ୟୁସନ୍ ଛାଡ଼ିକି ମୁଁ ପ୍ଲାଣ୍ଟ ଆଣିବା ବୋଲେ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ପ୍ଲାଣ୍ଟ ଏଇଠି ମିଳେ ଆଉ କେମିତି ମିଳେ ଆଉ ତା'ର ରେଟ୍ କେମିତି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ ଆସିଯାଇଛି। ମୋର ତ ଭାତ ହେଇସାରିଛି, ଏବେ ମୁଁ ଭେଣ୍ଡି କୁରକୁରି ବନେଇବି। ଆକ୍ଚୁଆଲି ମୁଁ ପ୍ଲାଣ୍ଟ ଆଣିବାକୁ ଯାଇଥିଲି, କିନ୍ତୁ ଏତେ ଖରା ହେଉଛି ନା, ତ ଗୋଟେ ବି ଯେଉଁ ଠେଲା ଗାଡ଼ିରେ ପ୍ଲାଣ୍ଟ ଆଣନ୍ତି ନା, ଯେଉଁଠି ସେମାନେ ରୁହନ୍ତି, ତ ଆଜି ଗୋଟେ ବି ପ୍ଲାଣ୍ଟ ନଥିଲେ, ଗୋଟେ ବି ଲୋକ ନଥିଲେ ସେଠି। ନହେଲେ ସବୁବେଳେ ଗୋଟେ ଦୁଇଟା ଠେଲା ଗାଡ଼ିରେ ନେଇକିରି ଥାଆନ୍ତି, କିନ୍ତୁ ଏତେ ଖରା ବି ହେଉଛି, ସେଥିପାଇଁ ବୋଧେ ସେମାନେ ନଥିଲେ। ନହେଲେ ଯାଇକିରି ମୋତେ ନର୍ସରୀରୁ ପୁଣି ଆଣିବାକୁ ପଡ଼ିବ। ଏ ପାଖରେ ତ ନୁହେଁ ନର୍ସରୀ, ସେଥିପାଇଁ ମୁଁ ଯେଉଁ ଠେଲା ଗାଡ଼ିରେ ଧରିକିରି ଆସନ୍ତି ନା, ସେଥିରେ ସବୁ ପ୍ରକାର ଫ୍ଲାୱାର ପ୍ଲାଣ୍ଟ ଥାଏ, ତ ସେଟା ଇଜି ହୁଏ ଆଣିବା ପାଇଁ। କିନ୍ତୁ ଆଜି ଗୋଟେ ବି ପ୍ଲାଣ୍ଟ ମିଳିଲା ନାହିଁ, ଗୋଟେ ବି ଲୋକ ବି ନଥିଲା ସେଠି। ତ ଦେଖିବା ପୁଣି କେବେ ଏମିତି ଏଇଠି ନ ମିଳିଲେ ନା, ସେ ଠେଲା ଗାଡ଼ିରେ ଯେଉଁମାନେ ଆଣନ୍ତି ନ ମିଳିଲେ, ନର୍ସରୀରୁ ଯାଇକିରି କ'ଣ ଧରିକିରି ଆସିବି ପ୍ଲାଣ୍ଟ। ତ ଏବେ ତ 12 ଓ କ୍ଲକ୍ ହେଇଗଲାଣି, ମୋର ଭାତ ହେଇଯାଇଛି। ଆଜି ଯେହେତୁ ବହୁତ ଖରା ଅଛି ନା, ତ ମୁଁ ଭାବିଛି ଆଜି ପଖାଳ ବନେଇଦେବି। ମୋ ପୁଅ ପିଲାମାନଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ସେମାନେ ପାଣି ମାଉ ପାଣି ମାଉ ହୁଅନ୍ତି ପଖାଳକୁ, ତ ସେମାନଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ଖରା ବି ଯେହେତୁ ହେଉଛି, ଦହି ପଖାଳ ବନେଇଦେବି ଆଉ ଭେଣ୍ଡି କୁରକୁରି ବନେଇବି। ତ ମୁଁ ତ ଭେଣ୍ଡି କୁରକୁରି ପାଇଁ ସବୁ ପ୍ରିପାରେସନ୍ କରି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ତାୱା ବସେଇ ଦେଇଛି। ସୋରିଷ ତେଲ ଆପଣଙ୍କୁ ଯେତିକି, ଆପଣଙ୍କ କିଏ କେତିକି, କାହାର ଟିକେ ତେଲ ଟିକେ ଅଧିକ ପଡ଼େ, କାହାର ତେଲ ଟିକେ କି କମ୍ ତେଲରେ ବି ଖାଇବା ବନାଏ। ତେଲ ଗରମ ହେବ। ତ ଏଠି ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବାକୁ। ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଲମ୍ବା ଲମ୍ବା କାଟିନା ତେଲରେ ଟିକେ ଫ୍ରାଏ କରିଦେଇଛି। ତ ତା'ର କଞ୍ଚାଟା କ'ଣ ପାଇଁ ନା ଆଳୁ ମୋଟା ଥାଏ ନା, ତ ଭେଣ୍ଡି ଆଳୁ ମିଶେଇକିରି ଆମେ କଞ୍ଚାରେ ପକେଇଲେ ନା, ତ ଭେଣ୍ଡି ସିଝି ଯାଇଥିବ, ଆଳୁ ସିଝି ନଥିବ। ତ ମୁଁ ଭେଣ୍ଡି ତେଲରେ ଟିକେ ଫାଷ୍ଟ ଲୁଣ ପକେଇନା ଭେଣ୍ଡି ଆଳୁ ଦୁଇଟାକୁ ଅଲଗା ଅଲଗା କରିକିରି ଟିସୁରେ କାଢ଼ି ଦେଇଛି। ତ ଏବେ ତେଲ ତ ତାତିଗଲାଣି, ଗରମ ହେଇଗଲାଣି। ଏବେ ଫାଷ୍ଟ ମୁଁ ଜିରା, ସୋରିଷ, ଜିରା ଟିକେ, ତେଲ ବହୁତ ଗରମ ଅଛି କଡ଼େଇ, ବିରି ଯାଇ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ କଲାବେଳୁ ନା ସୁବିଧା ହିଁ ହୁଏନା। ଦେଖନ୍ତୁ, ବିରି ଯାଇ ମୁଁ ପକେଇ ଦେଇଛି। ଏବେ ମୁଁ ପିଆଜ 2ଟା ବଡ଼ ପିଆଜ, ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିକିରି ରଖିଥିଲି, ତାକୁ ଏବେ ଫାଷ୍ଟ ପକେଇକିରି ଟିକେ ଭାଜିଦେବି। ତାପରେ ପିଆଜର କଲର୍ ଭାଜି ହେଇଗଲା ପରେ ନା ପୁଣି ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ପିଆଜ ନା ଏମିତି ସ୍ଲାଇସ୍ ସ୍ଲାଇସ୍, ଯେହେତୁ ଭେଣ୍ଡି ଆଳୁ ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟିଛନ୍ତି ନା ଲମ୍ବା ଲମ୍ବା, ତ ପିଆଜ ବି ସେଇ କଲେ ଦେଖିବାକୁ ବି ସୁନ୍ଦର ଲାଗିବ। ପିଆଜ ଟିକେ ଭାଜି ହେଇଗଲେ ସଫ୍ଟ ହେଇଯିବ ଟିକେ। ପୁରା ସଫ୍ଟ ଦରକାର ନାହିଁ, ଟିକେ ମାନେ କୁରକୁରି ନା, ତ ପୁରା ସଫ୍ଟ ହେଇଗଲେ ନା ସେ ଭଲ ଲାଗିବନି, ଟିକେ କଞ୍ଚା ଟିକେ ଥିବ। 70% କୁକ୍ ହେଇଗଲେ ନା ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକେଇବା। ଏଠି ଦେଖନ୍ତୁ, ପିଆଜ ଅଲମୋଷ୍ଟ କୁକ୍ ହେଇଗଲାଣି। ତ ଏବେ ଜାଳ ଟିକେ ସ୍ଲୋ କରିଦେବା, ମିଡ଼ିୟମ୍ ଜାଳରେ ନା ଅଦା ରସୁଣ ପେଷ୍ଟ ଟିକେ ହାଫ୍ ଚାମଚ ଆକୁ ଟିକେ ଭାଜିଦେବା, ତ ନହେଲେ ନା କଞ୍ଚା ସ୍ମେଲ୍ ହେବ। ପଖାଳ ସହିତ ନା ଭେଣ୍ଡି ଭଜା ଏମିତି କଲେ ନା ବହୁତ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ସହିତ ତ ଭଜା ହିଁ ବହୁତ ଖାଇବାକୁ ଭଲ ଲାଗେ। କିନ୍ତୁ ଭେଣ୍ଡି ବହୁତ ପ୍ରକାର ବନାନ୍ତି, କିନ୍ତୁ ମୋତେ ଭେଣ୍ଡି ଭଜା ନା ଏମିତି କଲେ ନା ବହୁତ ଖାଇବାକୁ, ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏବେ ଅଦା ରସୁଣର ପେଷ୍ଟ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଦେଖନ୍ତୁ ଟମାଟୋ ସ୍ଲାଇସ୍ କରି ରଖିଛି, ଗୋଟେ ଟମାଟୋ ପକେଇ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଭେଣ୍ଡି ଆଳୁରେ ମୁଁ ଯେହେତୁ ଲୁଣ ପକେଇକିରି ଭାଜିଥିଲି, ତ ମୁଁ ଏଠି ଟିକେ କମ୍ ଲୁଣ ପକାଉଛି। ତାପରେ ହଳଦୀ ଗୁଣ୍ଡ, ମୁଁ ସ୍ଲାଇଟ୍ ମରିଚ ଗୁଣ୍ଡ ପକାଉଛି, କାରଣ ଲଙ୍କା ପାଉଡ଼ର ବେଶୀ ପକାଇଲେ ନା ମୋ ଛୁଆମାନେ ଖାଇପାରନ୍ତି। ତ ଏବେ ମୁଁ ଟିକେ ପାଣି ଦେଇନା ଟମାଟୋଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଢକ୍କନ ଲଗେଇଦେବି। ଦେଖନ୍ତୁ, ମୁଁ ହାଫ୍ କପ୍, ହାଫ୍ କପ୍ ନାହିଁ, ଟମାଟୋ ଯେତିକି ସଫ୍ଟ ହେବା ପାଇଁ ଯେତିକି ଦରକାର ଟିକିଏ ପାଣି ଦେଇନା ମୁଁ କୁକ୍ ହେବାକୁ ଛାଡ଼ିଦେବି। ହାଫ୍ କପ୍ ଦେଲେ ତ ସିଏ ବହୁତ ପାଣି ହେଇଯିବ। ଏବେ ଢକ୍କନ ଦେଇ ଆକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି, ତ ଟମାଟୋଟା ସଫ୍ଟ ହେଇଯିବ। 2 ମିନିଟ୍ ହେଇଗଲାଣି, ଆମେ ଦେଖିବା ଟମାଟୋ ସଫ୍ଟ ହେଇଛି ନା ନାହିଁ।
ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ଆଳୁ ଯେଉଁ ଫ୍ରାଏ କରିକିରି ରଖିଥିଲେ, ତାକୁ ପକାଇଦେବା। ଭଜା ଟେଷ୍ଟି ଖାଇବାକୁ ହେଲେ ନା ଭଜା ତେଲ ନ ପକାଇଲେ ଟେଷ୍ଟ ହୁଏନି। ତେଲ ଭଜା ପଖାଳ ସହିତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଏଠି ଭେଣ୍ଡି ମସଲା, ଟମାଟୋ, ପିଆଜ, ରସୁଣର ମସଲାଟାକୁ ମିକ୍ସ କରିଦେବା। ଏଥିରେ ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମ୍ୟାଜିକ୍ ମସଲା ମ୍ୟାଗି, ବେଶୀ ନାହିଁ, ହାଫ୍ ଚାମଚ ଏଥିରୁ ପକେଇକି ଆକୁ ମିକ୍ସ କରିଦେବା। ଏଥିରେ ଟିକେ ପାଣି ଦେଉଛି, ମସଲାଟା ସବୁ ସହିତ ଲାଗିଯିବ, ପରିବା ସହିତ, ଭେଣ୍ଡି ଆଳୁ ସହିତ। ଗୋଟେ ଚାମଚ ପାଣି, ଯେମିତି ମସଲାଟା ସବୁଆଡ଼େ ମିକ୍ସ ହେଇକିରି ସବୁଆଡ଼େ ଭଲ ଭାବେ ଲାଗିଯିବ। ଏବେ ମୁଁ ଆକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ଏବେ 2 ମିନିଟ୍ ଛାଡ଼ି ଦେଉଛି କୁକ୍ ହେବାକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ହୋଇଯାଇଛି। ମୁଁ ଏବେ ଦେଖିବି ମୋର କୁରକୁରି ଭେଣ୍ଡି ଭଜା। ଭଜା ବି ହେଇଯାଇଛି, କୁରକୁରି ଭେଣ୍ଡି ଭଜା। ଦେଖନ୍ତୁ, ଗୋଟେ ବି ଆଳୁ ଭେଣ୍ଡି ଭାଙ୍ଗି ନାହିଁ, ଗୋଟେ ବି ଭେଣ୍ଡି ଭାଙ୍ଗିନି, ଆଳୁ ବି ଭାଙ୍ଗିନି, ପ୍ରପରଲି କୁକ୍ ବି ହେଇଯାଇଛି। ଏବେ ମୁଁ ଆକୁ ବନ୍ଦ କରିଦେଉଛି। ତ ଲଞ୍ଚ ମୋର ରେଡ଼ି ହେଇଯାଇଛି, ପଖାଳ, କାକୁଡ଼ି ଆଉ କୁରକୁରି ଭେଣ୍ଡି ଭଜା ଆଉ ଆମ୍ବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ, thank you.